ଏଗୁଡ଼ା କ'ଣ ଉଲ?
ଉଲ ନାହିଁ, ଏ ହାତୀ ପାଞ୍ଜ ଆଳୁ। ଏଇ ଖମାଳୁ ତାର ଏଗା।
ତା ଭାଇ।
ତା ସାନ ଭାଇଟା।
ସାନ ଭାଇ, ବଡ଼ ଭାଇ ଏମିତି ମିଶିକି ଅଛି।
ତା ମଝିଆ ଭାଇଟା।
ତା ଟେଷ୍ଟଟା କେମିତି ଲାଗେ? ଏଇଟା ଯେମିତି ଲାଗେ, ସେଟା ବି ସେମିତି ଲାଗେ?
ଟିକେ ଅଲଗା ଅଲଗା ହବ।
ଅଲଗା। ଭିଡ଼ିଓ ଦେଖାଉଛି କିନ୍ତୁ ମେଣ୍ଢା ଦେଖ, ମେଣ୍ଢା। ବାଲଢିଆ ଆଉ ଯେଉଁ ଭୁଆଶୁଣି ଗାଁ ଅଛି, ସେଇପଟେ ଦେଇ ଗଲୁ। ଏଇ ଯେଉଁ ଦେଖନ୍ତୁ, ହନୁମାନ ମନ୍ଦିର ଅଛି। ବାଲଢିଆ ଡ୍ୟାମ୍ ଯେଉଁ ରାସ୍ତା, ବାଲଢିଆ ଡ୍ୟାମ୍ ଗଲା ପଟେ, ସେ ହନୁମାନ ମନ୍ଦିରରୁ ସିଧା ଆମେ ବାହାରିଲୁ ଆମ ଶଙ୍କରପଟା, ଶଙ୍କରମରା ଡ୍ୟାମ୍ ଆଡ଼କୁ। ଏପଟେ ଗାଁର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର। ଗାଁ ଭିତରେ ଗୋଟେ ମନ୍ଦିର ଅଛି ଶିବ ପାର୍ବତୀଙ୍କର। ଆଉ ଏଇ ରାସ୍ତା ବହୁତ ମିଶାମିଶି ଥିଲା। ଓଭରଅଲ୍ କହିବା ପାଇଁ ଗଲେ ବହୁତ ଭଲ ରାସ୍ତା। ଆଉ ପାହାଡ଼ର ଏଇ ଦେଖନ୍ତୁ ମନୋଲୋଭା ଦୃଶ୍ୟ।
ଭଲ ହେଲା।
Take the next left. In 300 meters, turn left.
ଏଇଠି ଟିକେ ହିଁ ମାଟି ରାସ୍ତା ଅଛି, ନହେଲେ ଆଉ ପୁରା ରାସ୍ତା ହିଁ ବହୁତ ଭଲ ଥିଲା। ଏଇଠି ଟିକେ ଖାଲି ରାସ୍ତା ଅଛି। ଯଦି ବର୍ଷା ଥିବ, ଏଇଠି ବର୍ଷା ଦିନରେ ଆସିବା ଟିକେ କଷ୍ଟ, କିନ୍ତୁ ଅଲଗା ଶୁଖିଲା ପାଗରେ ଏଇଠି ବହୁତ ବଢ଼ିଆ ହିଁ ରାସ୍ତା ଅଛି। ଏଇଠୁ ଓନ୍ଲି 800 ମିଟର। ଦେଖନ୍ତୁ ଗାଁର କେତେ ସୁନ୍ଦର ଲୋକମାନଙ୍କର ଜୀବନଶୈଳୀ ଆଉ ବଢ଼ିଆ ପାହାଡ଼ର ଭ୍ୟୁ ଅଛି।
ଏଇ ହାଟ ପୋଖରିଆ।
ଖୁଚୁରା ଅଛି 30 ଟଙ୍କା।
ଯାଇ ହବ? ଏଇ ରାସ୍ତା ନଥିବ, ତଳ ପଟେ ଯାଇଥାନ୍ତେ ଆମେ ବୋଧେ। ଜଙ୍ଗଲ ଭିତରକୁ ପଳେଇ ଆସିଛେ ନା,